ମୋର ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ନମସ୍କାର। ଆଜିର ଭିଡ଼ିଓଟି ହେଉଛି ଓଡ଼ିଶାର ସମସ୍ତ ମା ଭଉଣୀଙ୍କ ଉପରେ ନେଇ ଏ ଭିଡ଼ିଓଟି। ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଯେଉଁ କାହାଣୀଟି କହିବି, କାହାଣୀ ନୁହେଁ ତ ନିଚ୍ଛକ ସତ୍ୟ ଘଟଣା। ଆପଣମାନେ ଟିକେ ମନ ଦେଇକି ଶୁଣିବେ। ଆପଣ ସଚେତନ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାରକୁ ସଚେତନ କରନ୍ତୁ। ନିଚ୍ଛକ ସତ୍ୟ ଘଟଣା ଆଜ୍ଞା। ଏଇ କିଛି ଦିନ ତଳେ କିଛି ଦୁର୍ବୃତ୍ତ ଜଣଙ୍କ ଘର ଭିତରକୁ ପଶିକି ତାଙ୍କ ଧନରତ୍ନ ଲୁଟ୍ କରିବା ସହିତ ଜଣେ ମାଙ୍କୁ କ୍ଷତାକ୍ତ ଅବସ୍ଥାରେ ଛାଡ଼ି ଦେଇକି ଗଲେ, ଯୋଉଟାକି ବର୍ତ୍ତମାନ ସେ ମା ଜଣକ ମେଡିକାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଥରେ ଚିନ୍ତା କରନ୍ତୁ ତ, ଏଭଳିକା ଅମାନବୀୟ ଘଟଣା କେମିତି ଘଟେଇ ପାରୁଛନ୍ତି ଏ ମଣିଷ ସମାଜ? ନାଇଁ ଆଜ୍ଞା, ଏ ଘଟଣାଟା କୋଉମାନେ ଘଟଉଛନ୍ତି ଜାଣିଛନ୍ତି? କିଛି ନିଶାସକ୍ତ ଯୁବକ। ତା ସହିତ ଆପଣମାନେ ଭାବିପାରିବେନି, ଯେଉଁ ରୋହିଙ୍ଗିଆ ମାନେ ଆସିକି ଫେରି କରୁଛନ୍ତି ଗାଁ ଗାଁରେ ବୁଲିକି, ସେଇମାନଙ୍କର ଏ ବେପାର। ସକାଳେ ଆସିଲେ, ଫେରି କଲେ, ପ୍ଲାଷ୍ଟିକ ଜିନିଷ ଏମିତିକି ଯାବତୀୟ ଜିନିଷ ବିକ୍ରି କଲେ। ବିକ୍ରି କରିସାରିଲା ପରେ ସେମାନେ ଦେଖିକି ଗଲେ କାହା ଘରେ କେତେ ଧନରତ୍ନ ଅଛି। ତାପରେ ଆମ ଅଞ୍ଚଳର କିଛି ନିଶାସକ୍ତ ଯୁବକଙ୍କୁ ଧରିଲେ, ତାଙ୍କୁ କିଛି ନିଶା ପାଣି ଦେଇକି ଆମ ଘର ଭିତରକୁ ପଶିଲେ, ଯୋଉଟାକି ସେଦିନ ସେ ମାଙ୍କୁ ଯେଉଁ ବିଭତ୍ସ ଅବସ୍ଥାରେ କାଟିକି ଯାଇଛନ୍ତି, ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପକେଇକି ଯାଇଛନ୍ତି, ଆପଣ ଦେଖିଲେ ଆପଣଙ୍କ ରୁମମୂଳି ଟାଙ୍କୁରି ଉଠିବ। ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଏଇ ରୋହିଙ୍ଗ୍ୟାଙ୍କ ପାଖରୁ କୌଣସି ଜିନିଷ କିଣନ୍ତୁ ନାହିଁ କିମ୍ବା ତାଙ୍କୁ ଗାଁକୁ ପଶିବା ପାଇଁ ଦିଅନ୍ତୁ ନାହିଁ। କାରଣ ଆଜି ଏ ମାଉସୀଙ୍କର ଅବସ୍ଥା ଯାହା ହେଲା, ହୁଏତ କାଲି ସକାଳେ ଆପଣଙ୍କ ପରିବାର ଭିତରେ କାହାର ଅବସ୍ଥା ଏମିତିକା ହେଇପାରେ। ତେଣୁକରି ମୋର ଗୋଟିଏ ଅନୁରୋଧ, ଆପଣମାନେ ଆପଣଙ୍କ ଅଞ୍ଚଳରେ ମାର୍କେଟ ଗଢ଼ି ଉଠିଛି, ମାର୍କେଟରେ ଅନେକ ପ୍ରକାରର ଦୋକାନ ଅଛି, ଯୋଉଟାକି ସେମାନଙ୍କୁ ଆପଣମାନେ ଚିହ୍ନିଛନ୍ତି, ଆପଣଙ୍କ ନିଜର ଲୋକ କିମ୍ବା ଆପଣଙ୍କ ଘର ପାଖର ଲୋକ, ଆପଣଙ୍କ ସାହି ଭାଇ ପଡ଼ିଶାଙ୍କ ପୁଅ ଯିଏ ହଉ ଦୋକାନଟିଏ କରିଛି, ସେମାନଙ୍କ ପାଖରୁ ଆଜ୍ଞା ଜିନିଷପତ୍ର କିଣନ୍ତୁ। 2 ଟଙ୍କା ଅଧିକା ନେଲେ ବି ଆପଣଙ୍କ ଜୀବନ ସୁରକ୍ଷିତରେ ରହିବ। କିନ୍ତୁ ଏଇ ଯେଉଁ ରୋହିଙ୍ଗିଆ ମାନଙ୍କୁ ଯଦି ଆପଣମାନେ ଭରସା କରୁଛନ୍ତି, ତାହେଲେ କେତେବେଳେ ଆପଣଙ୍କ ତଣ୍ଟି କଟିବ ସେ କଥା କିଏ ବା କହିପାରିବ? ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଏ ଭିଡ଼ିଓଟି ପହଞ୍ଚୁ। ଜୟ ଜଗନ୍ନାଥ।